ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ୟା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା।
ମାନ୍ଧାତା ଘରେ ଢୋଲ ବଜେଇବା ଗୋଟେ ପୁରୁଣା ପରମ୍ପରା। ବାହା ବ୍ରତ ପର୍ବ ପର୍ବାଣୀରେ ଢୋଲ ବଜେଇବା ପାଇଁ ତୋ ବାପା ଅଜା ହାତ କାଟି ଲେଖି ଦେଇ ଯାଇଛି। ଏ କଥାଟା ତୁ କଣ ଜାଣିନୁ?
ବାବୁ, ଜାଣିଛି ବାବୁ, ସବୁ ଜାଣିଛି। ହେଲେ କଣ କରିବି, ଦେହଟା ଆଉ ପାରୁନି ବାବୁ। କାଲି ମେଡିକାଲରେ 4-5 ଦିନ ରହି କାଲି ଘରକୁ ଫେରିଛି। ଏମିତି ଅବସ୍ଥାରେ ମୁଁ ଢୋଲ ବଜାଇବି କେମିତି?
ଆରେ ଠିକ ଅଛି, ତୁ ଯଦି ନ ବଜେଇବ ତୋ ପୁଅ ବଜେଇବ। ଆବେ ଦାସିଆ!
ନାଇଁ ବାବୁ।
ଡାକ ତୋ ପୁଅକୁ। ଆବେ ଡାକ ବେ।
ନାଇଁ ବାବୁ, ନାଇଁ। ମୋ ପୁଅକୁ ମୁଁ ଢୋଲିଆ ହବାକୁ ଦେବିନି। ତାକୁ ପାଠ ସାଠ ପଢି ଉଚ୍ଚ ଶିକ୍ଷିତ କରିଛି।
କଣ କହିଲୁ? ତୋ ପୁଅକୁ ଢୋଲିଆ ହେବାକୁ ଦବୁନି? ଆବେ ଶଳା, ଢୋଲିଆରେ ପଟା ଢୋଲ ବଜେଇବନି ତ ଆଉ କଣ ଆଇଏସ୍ ଅଫିସର ହବ?
ଆଇଏସ୍ ହବ, ଆଇପିଏସ୍ ହବ, ଓଏସ୍ ହବ। ମୋ ପରି ପାଠ ପଢି ଏ ମାନ୍ଧାତା ଘରେ ସେ ମୁଣ୍ଡ ବିକିବନି କି କାହା ପାଖରେ ଅଧିଆ ପଡିବନି।
ମୋ ମୁହଁ ଉପରେ ଜବାବ ଦଉଛୁ? ହଁ, ଏ ମଲେ ମାନ୍ଧାତା ମୁହଁ ଉପରେ ଜବାବ ଦଉଛୁ? ପାଠ 6 ଦୁଗୁଣେ 8। ଆବେ ଯାହା କହିବି ମାନିବୁ ଶଳା। ବସ କହିବି ବସିବୁ, ଆଉ ଉଠ କହିବି ଉଠିବୁ। ଶଳା, ମୋ ମୁହଁ ଉପରେ ଜବାବ ଦଉଛୁ? ହଁ।
ମଲା! ମଲା, କଣ ଏସବୁ ହଉଛି? ଏମଏଲଏ ମହେନ୍ଦ୍ର ମାନ୍ଧାତାର ପୁଅ ହେଇ ଗୋଟେ ଛୋଟ ଜାତିର ଲୋକକୁ ମାରପିଟ କରିବା ମୁଁ ଆଦୌ ପସନ୍ଦ କରେନି।
ମାନେ ବାବା, ଆପଣ କହୁଛନ୍ତି ମୁଁ ଯାହା କରୁଛି ଭୁଲ କରୁଛି?
ହଁ, ଭୁଲ କରିଛୁ, ମସ୍ତ ବଡ ଭୁଲ କରିଛୁ। ଚାରି ପୁରୁଷକୁ ଧରି ଯୋଉ ପରମ୍ପରା ଚାଲି ଆସୁଥିଲା, ଯଦି ଦାସିଆ ଭଳି ସେ ପରମ୍ପରାକୁ ଭାଙ୍ଗି ଦେବାକୁ ଚାହୁଁଛି, ତାକୁ ଏ ଘର ଭିତରେ ମାରିଲେ କିଏ ଜାଣିବ? ପାରୁଛୁ ତ ଏ ପବ୍ଲିକରେ ଗାଡି ଚଢେଇ ମାରି।
ଆପଣ ମତେ ମାରିଦେବାକୁ ଧମକ ଦଉଛନ୍ତି? ନାଇଁ ବାବୁ, ନାଇଁ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ମତେ ବଞ୍ଚେଇ ଦିଅନ୍ତୁ।
ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ତୋ ପୁଅ ଏ ମାନ୍ଧାତା ଘରେ ଢୋଲ ବଜେଇବ।
ନାଇଁ ବାବୁ, ନାଇଁ। ମୋର ଆଉ ମରିବାକୁ ଭୟ ନାହିଁ। ହେଲେ ଆପଣ ମାନଙ୍କ ଆଗରେ ମୁଁ ହଜାର ଥର ମରିପାରିବି, ହେଲେ ମୋ ପୁଅକୁ ଏ ହୀନ ବେଉସା କାମ କରିବାକୁ ଦେବିନି।
ଯୋଉ କାମ କରିବା ପାଇଁ ଏ ମାନ୍ଧାତା ପରିବାର ତତେ 3 ଏକର ଜମି ଦେଇଛି, ରହିବା ପାଇଁ ଘର ଦେଇଛି, ତୁ ତାକୁ ହୀନ ବ୍ୟବସାୟ କହୁଛୁ? ଶୁଣ, ଆଜି ହଉଛି ମାଙ୍କର ପୂଜା ନୀତି। କହ, ଢୋଲ ବଜେଇବୁ ନା ନାହିଁ?
କଣ ଦାସିଆ?
ଆରେ କହ।
ସେ ପାଖେ ବୈତରଣୀ ତୀର୍ଥ ମୋର ତୀର୍ଥ ଗୀତ ମୋ ବନ୍ଦେ ଉତ୍କଳ ଜନନୀ।
ଏ ଚାନ୍ଦ, ଆରେ ଶେଷରେ ତୁ ପାଟ ସାଟ ପଡି ଏ ରଜା ଘରେ ମୁଣ୍ଡ ବିକି ଦେଲୁ।
ମୋ ପାଖରେ ଆଉ କିଛି ବାଟ ନଥିଲା ବାପା। ଆରେ ଏ ବୟସରେ ତମେ ମାଡ଼ ଖାଇବ, ଏ ବାବୁ ଘର ଗାଡି ଚକ ତ ତମ ଜୀବନ ଯିବ। କଥା ଗୋଟେ ପୁଅ ହେଇ କେମିତି ସହିଥାନ୍ତି କହିଲ ବାପା? ତା ଛଡା ଏଇ ବ୍ୟବସାୟ କରିବାକୁ ବାପା ଅଜା ପରେ ହାତ କାଟି ଲେଖିଛନ୍ତି। ଆଉ ମୁଁ ଢୋଲିଆ ହେଇନଥିଲେ ଏ ଜାଗା ଜମି ଘର ସବୁ ଯାଇଥାନ୍ତା, ମୋ ସାନ ଭାଇର ପାଠ ପଢାଟା ବି ବନ୍ଦ ହେଇଯାଇଥାନ୍ତା। ତେଣୁ ମୁଁ ନିଷ୍ପତ୍ତି ନେଲି, ମୋ ପାଠ ପଢା ବି ଚୁଲିକି ଯାଉ, ହେଲେ ମୋ ବାପା ଭାଇ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ତୋ ପୁଅ ରାଜି ହେଇଗଲା ଦାସିଆ, ତୋର କିଛି କହିବାର ଅଛି?
ବାବୁ, ମୁଁ ଆଉ କଣ କହିବି? ମୋ ପୁଅ ଯେତେବେଳେ ନିଜେ ଅର୍ଗଳି ଭିତରେ ମୁଣ୍ଡ ଦେଖେଇ ସାରିଲାଣି, ମୁଁ ଆଉ କିଛି କହିବିନି ବାବୁ। ମା ଝାଡ଼େଶ୍ୱରୀ କି ପ୍ରାର୍ଥନା କରୁଛି, ସେ ରଜା ଘର ଅର୍ଗଳି ଭିତରେ ମୋ ପୁଅର ମୁଣ୍ଡଟା କଟି ନ ଯାଉ।
ତୋର କିଛି ହବନି ବାପା, ମା ଝାଡ଼େଶ୍ୱରୀ ପରା ମତେ ଜଗିଛି। ବାବୁ, ଆପଣଙ୍କୁ ଗୋଟେ କଥା କହିବି, ରଖିବେ?
କଣ କହ।
କଥା କଣ କି, ମୋ ଭାଇ ଆଜି ଫୋନ କରିଥିଲା, କଲେଜ ଫି ନଦେଲେ ସେ ଏକ୍ଜାମ ଦେଇପାରିବନି। ତା ଲାଗି ମୁଁ ଢେର ଲୋକଙ୍କ ପାଖକୁ ଯାଇଛି, ହେଲେ କୋଉଠି କିଛି ହେଲାନି। ବାବୁ, ଦୟା କରନ୍ତୁ, ଆପଣ ମତେ 50,000 ଟଙ୍କା ଦିଅନ୍ତୁ। ମୁଁ କଥା ଦଉଛି, ଯେମିତି ହେଲେ ବି ଆପଣ ଟଙ୍କା ମୁଁ ସୁଝି ଦେବି ବାବୁ।
What? ଡ୍ୟୁଟିରେ ଜଏନ୍ କରୁ କରୁ 50,000 ଡିମାଣ୍ଡ।
ଏତିକି ଦୟା କରନ୍ତୁ ବାବୁ, ରଜା ଘର ତ ଢେର କାମ, ଏ ଢୋଲ ବଜାୟ ସହିତ ଯୋଉ କାମ ଦେବେ ମୁଁ କରିବି। ଟଙ୍କା ସୁଝିବା ପର୍ଯ୍ୟନ୍ତ ଝଡ଼ି ବଢି ଶୀତ କାକର ମୁଁ କିଛି ମାନିବିନି ବାବୁ, କିଛି ମାନିବିନି।
ହଉ ଠିକ ଅଛି, ଏଇନେ ଏ 50,000 ଅଛି।
ତୁ ଆଉ ଠିଆ ହେଇ ରହିଲୁ କାହିଁକି ଦାସିଆ? ତୋ ପୁଅକୁ ଏଥର ଏ ରାଜା ଘରର ନିୟମ କାନୁନ ବିଷୟ ଟିକେ ବୁଝେଇ ଦେ।
ବାବୁ, କୋଉ ନିୟମ କାନୁନ କଥା କହୁଛନ୍ତି?
ଏ ଚାନ୍ଦ, ଆରେ ରଜା ଘର ପାଠ, ଏଠି ମୁଣ୍ଡ ବିକିଛୁ ମାନେ ତତେ ସହିବାକୁ ପଡିବ। ଆରେ ଏଠି ଯାହା ଘଟଣା ଘଟିବ ପାଟି ଦିଖଣ୍ଡ କରିବନୁ ରେ।
ଇଏ କେମିତି କଥା ବାପା?
ରଜା ଘର ପାଠ ଛଅ ତୁଳେ ହାତ, ଏଠି ମୁଣ୍ଡ ବିକିଛୁ ମାନେ ତୋତେ ପାଠ ପଢିବାକୁ ହବ ରେ।
ନା, ମୁଁ ପାରିବିନି। ପିଲାଟି ଦିନରୁ ଛାତିରେ ହାତ ବଢେଇ ନିଜକୁ ବନ୍ଦିକା ବୋଲି କହି ଆସିଛି। ଏ ଅନ୍ୟାୟ ଅନୀତିକୁ କେମିତି ସହିବ? ମୁଁ କାହିଁକି ସାଲିସ କରିବି? ମୁଁ କଣ କୀଟଦାସ? ତମେ ପଳେଇ ଚାଲ ବାପା, ତମେ ପଳେଇ ଚାଲ। ମୁଁ ଏ ରଜା ଘର ନିୟମ କାନୁନ କିଛି ମାନି ପାରିବି। ତମେ ଚାଲ କହୁଛି, ଏ ଚାଲ।
ଆବେ ଫାଦର ଟଙ୍କା, ଆବେ ସେଇଠି ଠିଆ ହବେ। ଯିବା ପୂର୍ବରୁ ସେ ଟଙ୍କାଟା ଫେରେଇ ଦେଇଯା। ଆରେ ତୋ ଭାଇ କଲେଜରୁ ରଷ୍ଟିକଟ ହଉ କେତେ କି କୋଉଠି ମୋଟ ହଉ, ଶଳା ଆମର କଣ ଯାଏ ଆସିବେ?
ଏ ଶୁଣ, ରଜା ଘର ନିୟମ କାନୁନକୁ ଡରି ତୁ ଯଦି ଏ ରାଜବାଟୀ ବାହାରକୁ ଚାଲିଯାଉ, ତାହେଲେ ସେ ଜମି ଘର ତୋର କିଛି ଅଧିକାର ରହିବନି। କାଲି ସକାଳ ହେବା ପୂର୍ବରୁ ଏ ଘର ଛାଡି ଗଛ ମୂଳୁ ଚାଲିଯିବୁ।
ଆପଣ ସେମିତି କୁହନ୍ତୁନି। ଏ ରଜା ଘର ନିୟମ କାନୁନ ସହିତ ଆମ ଭାଗ୍ୟ ଭବିଷ୍ୟତ ଯୋଡ଼ା ହେଇଛି ବୋଲି ମୁଁ ଭୁଲି ଯାଇଥିଲି ବାବୁ। ଆପଣ ଠିକ ବେଳେ ମନେ ପକେଇଦେଲେ ବାବୁ, ଆଉ ସେ ଭୁଲ ହବନି। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ ସବୁ ନିୟମ କାନୁନକୁ ମାନି ନଉଛି।
ସାବାସ! କାଲି ହଉଛି ମାଙ୍କ ଦୁର୍ଗା ପୂଜା।
ଆଜ୍ଞା।
ମୁଁ ଟିକେ ଟୁରେ ବାହାରକୁ ଯାଉଛି।
ଆଜ୍ଞା।
ତୁ ଟିକେ ନିର୍ବାଚନ ମଣ୍ଡଳୀରେ ବୁଲି ଆସିବୁ।
ଠିକ ଅଛି।
ଆଉ ବାକି ରହିଲା ମାଙ୍କର ପୂଜା ନୀତି।
ଆଜ୍ଞା।
ସେ କଥା ତ ମାମା ସମ୍ଭାଳିବ। ଆସୁଛି।
ଆଜ୍ଞା।
ଆଉ ଠିଆ ହେଇ ରହିଲୁ କାହିଁକି? ପୂଜା ଟାଇମ ହେଇଗଲାଣି, ଯା ରାଜା ବାଟି ଆଗରେ ଛିଡ଼ା ହେଇ ଢୋଲ ବାଡ଼େଇବୁ ଯା। ତତେ କଣ କହିଲି ଶୁଭିଲାନି? ରାଜା ବାଟି ଆଗରେ ଛିଡ଼ା ହେଇ ଢୋଲ ବାଡ଼େଇବୁ ଯା ଶଳା। ନାଲି ଆଖି ରାଜା ପାଖକୁ, ନାଲି ଆଖି ରାଜା ଘର ବାଟ 6 ଦୁଗୁଣେ। ଆମେ ଯାହା କହିବି ମାନିବେ ଶଳା। ବସ୍ କହିବି ବସିବୁ, ଆଉ ଉଠ କହିବେ ଉଠିବୁ। ଶଳା ମୋ ମୁଣ୍ଡଟା ପୁରା ଖରାପ କଥା ଶଳା।
କାହିଁକି ଯେ ମୋର ବାରମ୍ବାର ଭୁଲ ହେଇଯାଉଛି ସେ କଥା ମୁଁ ଜାଣିପାରୁନି। ଏଥର ମା ଝାଡ଼େଶ୍ୱରୀଙ୍କ ନାଁ ଖାଇ କହୁଛି, ଯାହା କହିବେ ମାନିବି। ବସ୍ କହିଲେ ବସିବି, ଆଉ ଉଠ କହିଲେ ଉଠିବି। ଆରେ ଶୁଣ, ଏ ରାଜଉଆସର ସମସ୍ତେ ଶୁଣ, ଆଜିଠାରୁ ଏ ଭଦ୍ରକିଆଟା ଗୋଟେ ବାଘ ମଣିଷ ହେଇଗଲା। ଇଚ୍ଛା ନଥାଇ ବି ସେ ରଜା ଘର ପାଠ ପଢିବ, ରଜା ଘର ପାଠ। 6 ଦୁଣେ 8। ରଜା ଘର ପାଠ 6 ଦୁଣେ 8।
ଦୁଃଖ ଯାହାର ଜୀବନ ସାଥୀ, ଯାହାର ସଖା, ସେ କାହିଁ ଢାଳିବ ଲୁହ, ସୁଖ ଦେଲେ ରେ। ଦୁଃଖ ଯାହାର ଜୀବନ ସାଥୀ, ଯାହାର ସଖା, ସେ କାହିଁ ଢାଳିବ ଲୁହ, ସୁଖ ଦେଲେ ରେ। କଣ୍ଟା ବାଟରେ।
ଆରେ କିଏ କିଏ ବାଜା ବଜାଉଛି? ମତେ ଯେମିତି ଲାଗୁଛି ଗଛରୁ ପତ୍ର ଖସି ପଡିବ। ଆରେ କିଏ କିଏ ସେ ଗୀତ ବଜାଉଛି? ଆରେ କିଏ?
ମୋ
କୁହ ସେ କିଏ?
ମୋ ପୁଅ ଚାନ୍ଦ। ଏଇଠି ମୁଣ୍ଡିଆ ମାରୁଛି, ବହୁ ଦିନ ପରେ ଦେଖା।
ନାଇଁ ନାଇଁ, ତମେ ମତେ ମୁଣ୍ଡିଆ ମାରନି। ତମେ ମତେ ମୁଣ୍ଡିଆ ମାରିଲେ ମୋ ଆୟୁଷ ସରିଯିବ।
କି କଥା କହୁଛନ୍ତି? ରାଜା ଘରେ ଯେତେବେଳେ ମୁଣ୍ଡ ବିକିଛି, ରାଜାଙ୍କ ଦୟାରୁ ବଞ୍ଚିଛି। ରାଜାଙ୍କ ପାଟରାଣୀକୁ ମୁଣ୍ଡିଆ ନ ମାରିଲେ ମତେ ପାପ ଲାଗିବ।
ପ୍ଲିଜ, ତମେ ମତେ ଆଉ କଷ୍ଟ ଦିଅନି। ଶୁଣ, ଇଏ ସେଇ ଚାନ୍ଦ ନା ଯାହାକୁ ମୁଁ ଲୁଚି ଛପି ଜନ୍ମ ଦେଇ ଚାଲି ଆସିଥିଲି?
ହଁ, ଇଏ ହଉଛି ସେଇ ଚାନ୍ଦ ଯାହାକୁ ଝଡ଼ ବର୍ଷା ରାତିରେ ତମେ ଜନ୍ମ ଦେଇ ମୋ ହାତରେ ଧରେ ଦେଇ ଚାଲି ଆସିଲ। ତମ ସହିତ ମୋର ସମ୍ପର୍କ ଥିଲା ବୋଲି ନିର୍ବୋଧ ରାଜାଟା ବି ଜାଣିପାରିଲାନି, କାହିଁକି ନା ଏଇ ଅଜାତି ସହିତ ତମର ସମ୍ପର୍କ ଥିଲା।
ତମେ ବହୁତ ଦୁଃଖରେ ଅଛ।
ଦୁଃଖ? ଦୁଃଖ କାହିଁ? ମୋ ଜୀବନରେ ଦୁଃଖ ନାହିଁ। ତମେ ସେଦିନ ଯୋଉ ଝଡ଼ ବର୍ଷା ରାତିରେ ଯୋଉ ସୁଖ ଟିକେ ମତେ ଧରେଇ ଦେଇଥିଲ, ସେଇ ସୁଖରେ ମୁଁ କାଲି ଉବୁଟୁବୁ ହଉଛି।
ତମେ ଅଭିମାନ କରିଛ ନା? ହେଲେ ତମେ କୁହ, ମୁଁ କଣ କରିଥାନ୍ତି? ତମେ ଛୋଟ ଜାତି ବୋଲି ମୋ ବାପା ମା ତମ ସହିତ ବାହା ଦେବାକୁ ରାଜି ହେଲେ।
ଆଉ ସେ କାହାଣୀ, ସେ କଥା ସେଇ ପେଡି ଭିତରେ ଥାଉ।
ଶୁଣ, ମୋ ଚାନ୍ଦକୁ ଟିକେ ଡାକିଦିଅ, ଡାକିଦିଅ ତାକୁ। ତାକୁ ଟିକେ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି।
ଡାକିବି, ହେଲେ ଗୋଟାଏ କଣ୍ଡିସନରେ। ଏଇ ରାଜଉଆସରେ ଯେତେ ଲୋକ ଅଛନ୍ତି, ତମେ ଚାନ୍ଦକୁ କୋଳେଇ ଦବ ଆଉ ବଡ ପାଟି କରି କହିବ, ଚାନ୍ଦ ହଉଛି ତମ ପୁଅ। କିଏ ଏଇ ଅଜାତିଟା, ଏଇ ଦାସିଆ ବାଉରି ପାଖରେ ଯାହାକୁ ତମେ ଛାଡି ଆସିଥିଲ।
ପାରିବିନି, ମୁଁ ପାରିବିନି।
ମ୍ୟାଡାମ, କାହିଁକି ମୋ ପାଟିରେ ହାତ ଦେଇଦେଲେ କୁହନ୍ତୁ? କାହିଁକି ମୋ ପାଟିରେ ହାତ ଦେଇଦେଲେ?
ମୋ ସ୍ୱାମୀଙ୍କ ରାଜନୈତିକ ପ୍ରତିଷ୍ଠା, ମୋ ପିଲାମାନଙ୍କର ଭବିଷ୍ୟତ ଆଉ ଏଇ ରାଜଉଆସର ଅହଙ୍କାର ପ୍ରତି ମୁହୂର୍ତ୍ତରେ ମତେ ଡରଉଛି। ମୁଁ ଚାହିଁଲେ ବି ମୋ ଚାନ୍ଦକୁ ମୁଁ କୋଳରେ ବସେଇ ପାରିବିନି, କେବେ ବି ବସେଇ ପାରିବିନି, କେବେ ବି।
କୋଳେଇବ କେମିତି? ସିଏ ପରା ଏଇ ଅଜାତିଟା ପାଖରୁ ଜନ୍ମ ନେଇଛି, ଏଇ ଦାସିଆ ବାଉରି ପାଖରୁ ତମେ ତାକୁ କେମିତି କୋଳେଇବ?
ଶୁଣ, ତମେ ଆଉ କିଛି କୁହନି। ଦେଖ, ମୋ ପିଲାମାନେ ଘର ଭିତରେ ଅଛନ୍ତି, ସେମାନେ ଆସିବା ପୂର୍ବରୁ ତମେ ଏଠାରୁ ଚାଲିଯାଅ। ଏଇ, ଆରେ କହିଲେ ପରା, ତମେ ଚାଲିଯାଅ। ଏଇ, ଚାଲିଯାଅ, ଚାଲିଯାଅ, ମୁଁ ତମକୁ ହାତ ଯୋଡୁଛି, କେହି କିଛି ଜାଣିବା ଆଗରୁ ତମେ ଏଠାରୁ ଚାଲିଯାଅ, ଚାଲିଯାଅ ତମେ, ମୁଁ ତମ ଗୋଡ଼ ଧରୁଛି।
ଏ ସୁରଜା, ଓହୋ, ଏମାନେ କେହି ବି ଶୁଣିବେନି। ଏ ସୁର, ଆରେ ହେଇ, ଏମାନେ କେହି ବି ଶୁଣିବେନି। ଆରେ ଟିକେ ନଈପଟ ଆଡୁ ଦେଖି ଆସ, ଚାନ୍ଦ ଆସିଲା ନା ନାଇଁ? ଏମାନେ ମୋ କଥା। ଏଇ, ଆରେ ସେ ବେଲୁନ ଟିକେ ସାଇଜ କରି ବାନ୍ଧିଦେ। ଓହୋ, ଆରେ ସେ ମାଇକ୍ ଫୋନ ଟିକେ ସେପଟକୁ କରୁନୁ। ଓହୋ, ତୁ ସେ ଗଛ ଉପରକୁ ଚଢିଯା, ଏମାନେ କିଛି ବି ଶୁଣି। ସବୁ ବ୍ୟବସ୍ଥା ହେଲା ନା ନାଇଁ କେଜାଣି? ଏଇ, ଆରେ ସବୁ କାମ ସରିଲା ନା ନାଇଁ? ଏମାନଙ୍କୁ ଜମା ବି ପାରିହବନି। ଏମାନଙ୍କ ସହିତ ଲାଗି ଲାଗି ମାତ୍ର ଏତିକି ବାଟ ଯାଇ କାମ ଗଲା। ହଉ ହଉ, ମୋ ଚାନ୍ଦ ଆସି ଖାଲି ପହଞ୍ଚି ଯାଉ, ସେଇଆକୁ ଅପେକ୍ଷା କରିଛି। ତାପରେ କାମ ସରିଲା।
କଇଁ ଅପା,
କଣ ହେଲା?
ଏ କଇଁ ଅପା,
କଣ?
ଚାନ୍ଦ ଭାଇକି ଦେଖିଛୁ? ବସ୍ତି ସାରା ସବୁ ପୁଅ ଝିଅ ଅପେକ୍ଷା କରିଛନ୍ତି, କେତେବେଳେ ଚାନ୍ଦ ଭାଇ ଆସିବ ଦେଖିବୁ, ସବୁ ନାଚିକି ଧୂଳି ଉଡେଇ ଦେବେ।
ଥାଉ, ତୋର ଖବର ନେବା କିଛି ଦରକାର ନାହିଁ, କାହିଁକି ନା ମୋ ଚାନ୍ଦ ଆସି ପହଞ୍ଚିଯିବ।
କାହିଁକି? ଆଚ୍ଛା, ଯା ହଉ, ଠାକୁର କରନ୍ତୁ ଚାନ୍ଦ ଭାଇ ଆସି ଜଲ୍ଦି ପହଞ୍ଚି ଯାଉ, କାହିଁକି ନା ତା ଢୋଲ ନ ବାଜିଲେ କାହାର କଣ ହବ ନ ହବ ସେ କଥା ମୁଁ ଜାଣିନି, ହେଲେ ତୋ ପାଦ ଜମା ଉଠିବନି।
ଜାଣିଛୁ ନା ଏତେ ଛପରି କାହିଁକି ହଉଛୁ ବା? ଏ କୁକୁମ, ଏ ଗଲୁ ଗଲୁ ଦେଖିବୁ ଗଲୁ, ସେ ନେତା ମନ୍ତ୍ରୀଙ୍କ ପାଇଁ ଚେୟାରଟା ପଡିଲା ନା ନାଇଁ?
କଣ
ଆଲୋ ଚା ଟିକେ ଦେଖେ।
ଥାଉ ଯା ମ, ଇଏ ମୋ ମନ ପଛେ ପୋଡି ଯାଉଥାଉ। କହିଲ କଣ, ଗଲୁ ଗଲୁ ଦେଖିବୁ ନେତା ମନ୍ତ୍ରୀଙ୍କ ପାଇଁ ଚେୟାର ପଡିଛି କି ନାହିଁ। ଏ ଅପା, ଦେଖିବି କଣ କହିଲୁ?
କଣ
ଯୋଉଠି ଦେଖିବୁ ସବୁ ଯୋଡି ଜାଉଡି ହେଇକିରି ବୁଲୁଛନ୍ତି, ମୁଁ ଖାଲି ଯା ଏକା। ଜାଣିଛୁ ଅପା, ସେ ସରୋଜା ଉପରେ ନା ମୋର ଭାରି ରାଗ ଚିଡୁଛି।
କଣ? କାହିଁକି?
ପାଦରେ ଏମିତି ମୁହଁଟାକୁ ପୁରେଇ ଦେଇଛି ଯେ ଗାଁରେ ବୁଲିବାକୁ ଆସିବାକୁ ତାକୁ ଜମାରୁ ଫୁର୍ସତ ମିଳୁନି। ଏ ଅପା, ଏ ଅପା, ମୁଁ ଯାଉଛି, ସେପଟେ ବହୁତ କାମ ଅଛି।
କଣ?
ତୁ ଚାନ୍ଦ ଭାଇ ଆସିଲେ ଆମକୁ ଖବର ଦେଇଦବୁ।
ହଁ ହଁ,
ଯାଉଛି ଅପା, ଯାଉଛି ଯାଉଛି।
ଯାଉନୁ। ଆରେ ଯା, ଏ ଯା। ମୋ କୁକୁମର ଭାରି ମନ ଦୁଃଖ, ସୁରଜ ଆସିନି ବୋଲି। ହଉ ହଉ, ତାର ଯେତେ ମନ ଦୁଃଖ ହେବା କଥା ହଉ, ହେଲେ ମୋ ଚାନ୍ଦ ଖାଲି ଆସି ପହଞ୍ଚି ଯାଉ, ଦେଖିବ ଯାହାର ଯେତେ ଦୁଃଖ ଅଛି ସବୁ ଘୁଚିଯିବ, ଆଉ କିଛି ବି ହବନି କାହାର।
କଇ ଅପା, ଏ କଇ ଅପା, କଇ ଅପା,
ଆରେ କଣ, ପାଗଳକୁ ବୁଝେଇ ହବନି। କଣ ହେଲା?
କଇ ଅପା, ଚାନ୍ଦ ଭାଇକି ଡାକିବା ପାଇଁ ମୁଁ ରଜା ଉଆସକୁ ଯାଇଥିଲି।
କଣ କଣ କହିଲୁ ତୁ? ସତ କହୁଛୁ? ସତ କହୁଛୁ ତୁ? ଏ ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ଏବେ ଚାନ୍ଦ ଆସି ପହଞ୍ଚିଯିବ, ବୁଝିଲୁ? ନାଚ ଗୀତ ଫୁଲ ମସ୍ତି ହବ, ବୁଝିଲୁ? ମୋ ପାଦ ଜମା ବି ସମ୍ଭାଳି ହଉନି। ଯେତେ ଜୋରେ ବାଜା ବାଜିବ ମୁଁ ସେତେ ଜୋରେ ନାଚିବି।
ଆରେ ସେ ବଜେଇଲେ ସିନା ତୁ ନାଚିବୁ,
ଚୁପ୍, ଏକଦମ ଚୁପ୍। ଆରେ କାହିଁକି ବଜେଇବନି? ହେ ବସ୍ତ୍ର ସାରା ସମସ୍ତେ ତାକୁ ଅପେକ୍ଷା କରିଛନ୍ତି, ଇଏ କହିଲା କଣ ନା ବଜେଇବେନି। ଆଚ୍ଛା, କାହିଁକି ବଜେଇବନି?
କାହିଁକି ନା ସେ ରଜା ଘରେ ମୁଣ୍ଡ ବିକି ଦେଇଛି।
କଣ କହିଲୁ? କଣ କହିଲୁ ତୁ?
ସବୁ ପୁନେଇ ସଞ୍ଜରେ ନାଚ ଗୀତ ହୁଏ, କି ଆସୁ କି ନ ଆସୁ, ମୋ ଚାନ୍ଦ ଭାଇ ଆଗ ଆସି ପହଞ୍ଚିଯାଏ। ଆଉ ଆଜି ତାକୁ ନ ଦେଖି ମନଟା ଆଉଟୁ ପାଉଟୁ ହେଲା। ବୁଝିଲୁ କହି ଅପା, ସିଧା ଦୌଡ଼ିଲି ରାଜଉଆସକୁ। ରାଜଉଆସର ପାଚେରୀ ପାଖରେ ଠିଆ ହେଇ ଏଟେ ବଡ଼ ପାଟିରେ ଡାକିଲି, ଚାନ୍ଦ ଭାଇ, ଏ ଚାନ୍ଦ ଭାଇ। ହେଲେ କହି ଅପା, ଚାନ୍ଦ ଭାଇ କିଛି ଉତ୍ତର ଦେଲାନି, କିଛି ଉତ୍ତର ଦେଲାନି।
କଣ କହିଲୁ ତୁ? କଣ କହିଲୁ? ଏତେ ଜୋରରେ ଡାକିଲୁ, ହେଲେ ସେ ତତେ ଜବାବ ଦେଲାନି?
କେମିତି ଜବାବ ଦେବ ତୁ କହୁନୁ? ସେ କଣ ଆଉ ଏ ବସ୍ତିର ପୁଅ ହେଇକି ଅଛି ଯେ ଆମ କଥା ଶୁଣିବ? ସେ ତ ଏବେ ରାଜା ଘର ଚାକର। ହେଲେ ହେ ଅପା, ହେ ଅପା, ତୁ ଜମା ବ୍ୟସ୍ତ ହନା। ଏ ନ ଆସୁ ଚାନ୍ଦ, ନ ବାଜୁ ବାଜା। ହେ ଅପା, ତୁ ଦେଖିବୁ ଆମେ ସମସ୍ତେ ମିଶି ପୁନେଇ ପାଳିବା, ଧୁମଧାମରେ ପାଳିବା, ବହୁତ ଆନନ୍ଦ କରିବା, ବହୁତ ମସ୍ତି କରିବା।
ତୁ ଯା, ଯାହାର ପାଳିବା କଥା ପାଳ, ଯାହାର ଇଚ୍ଛା ହଉଛି ସିଏ ଖୁସି ହଉ, ହେଲେ ମୋର ପାଳିବାର ନାହିଁ। ଚାନ୍ଦ ନାହିଁ ତ ହେ କହିବି ନାହିଁ। ଯା, ଯାହାର ଏତେ ଇଚ୍ଛା ହଉଛି ସେତେ ପାଳିବା କଥା ପାଳ।
କଣ କହିଲୁ? ଠିକ ଅଛି, ତୋର ଯାହା ଇଚ୍ଛା ତୁ ସେୟା କର। ହେଲେ ଗୋଟାଏ କଥା ମନେ ରଖିଥିବୁ କହି ଅପା, ତୋ ବିନା ଏ ଆସର ଜମା ଭଲ ଲାଗିବନି, ଜମା ଭଲ ଲାଗିବନି, ଜମା ଭଲ।
କାହାକୁ ଭଲ ଲାଗୁ କି ନ ଲାଗୁ, ମୋର କଣ ଯାଏ ଆସେ ଅଛି? ମୋର କିଛି ବି ଯାଏ ଆସେ ନାହିଁ। ଆରେ ଯାହାର ଢୋଲ ବାଜିଲେ ଠାକୁର ପୂଜା ଛାଡି ମୁଁ ଦୌଡ଼ି ଆସେ, ଆଉ ଯାହା ପାଇଁ ଏ ବାପା ମାଙ୍କଠୁ କେତେ ମାଡ଼ ଗାଳି ଖାଏ, ଆଉ ସିଏ ଆଜି ଆସିଲାନି, ମୁଁ କୋଉ ଖୁସିରେ ନାଚିବି? ନାଇଁ, ମୋର ନାଚିବାର ନାହିଁ। ଯାହାର ଯିଏ ନାଚିବା କଥା ସିଏ ନାଚୁ, ମୁଁ ଚାନ୍ଦ ନାହିଁ ମାନେ ମୁଁ ନାଚିବିନି, ନାଚିବିନି।
ତୁ ଆମ ଗାଁ ତୋର ନଈ,
ତୁ ଆଷାଢ଼ ମାସ ଚାନ୍ଦରେ, ମୁଁ ଶ୍ରାବଣର ଗୋରୀ କଇଁ।
କାଲି ଆସିଯିବି ବାଜା ବଜେଇ, ଯିବି ମୁଁ କାଲି ଲାଗିବ ଖାଲି ଗୋଡ଼ରେ ଗୋରି ତତେ ଦେବି ସଜେଇ, ଗୋଡ଼ରେ ଗୋରି ତତେ ଦେବି ସଜେଇ।
ଅବୁଝା ମନକୁ
ନ ସାଜୁ ସବାରି ନ ବାଜୁ ନଗରା ନ ବାଜୁ ମହୁରି।
ମନକୁ
ଏ ମେଘ, ଆରେ କାହିଁକି ବସ୍ତିର ଖୁସିକୁ ଧୋଇ ଦେବାକୁ ବସିଛୁ? ଆରେ ଯା, ଫେରି ଯା। ଆରେ ଫେରି ଯା କହୁଛି ପରା। ଆରେ ଯା, ଫେରି ଯା, ଯା, ଫେରି ଯା କହୁଛି, ଫେରି ଯା।
ଆରେ ଇଏ ସବୁ ତ ପଳେଇଲେଣି ବର୍ଷାକୁ ଡରିକି। ବେ ତୁ ମେଘରେ ଓଦା ହଉଛୁ, କଣ ଶଳା ମରିବୁ ନା କଣ? ବେ ତୁ ପଳଉନୁ, ବେ ଯାଉନୁ ଶଳା। ତତେ କଣ ଶୁଭୁନି କି ବେ ଶଳା? ହାଁ, ହରେ ବେ ଯାଉନୁ ରାଣ୍ଡି ପୁଅ।
କହିଲା କଣ ନା ରାଣ୍ଡି ପୁଅ? ଆରେ ମୁଁ ତ ମେଘ ବର୍ଷାକୁ ଫେରି ଯିବାକୁ କହୁଛି, ଆଉ ତମେ କଣ କହୁଛ ନା ଯା, ପଳେଇ ଯା। ଏ କାହିଁକି ଯିବି ବା?
ହଉ, ଝାପ ବସେଇ ଦେଲି ତ।
ହଁ।
ମୁଁ ଶଳା ଭଲ କଥା କହିଲି, ତତେ ଗନ୍ଧେଇଲା। ହଉ ରେ, ତୁ ଏମିତିକା କାଢ ଟୋକା, ଦେଖିବି ତୋର କେମିତିକା କାଢ। ହାଁ?
ଦେଖିବୁ?
ତୁ ବର୍ଷା ମେଘକୁ ଅଟକେଇ ଦବୁ?
ହଁ, ମୁଁ ଅଟକେଇ ଦେବି।
ବହୁତ ଅଟକଉ।
ହଁ, ମୁଁ ଫେରେଇ ଦେବି। ଏଇ ଢୋଲ ମାଡ଼ ମେଘ ବର୍ଷା ସମସ୍ତଙ୍କୁ ଫେରେଇ ଦେବି।
ହେଲା।
ଆରେ ଫେରେଇ ଦେବି ବର୍ଷା।
ବା ଦେଖ।
ଫେରେଇ ଦେବି ମେଘ ବର୍ଷା ସମସ୍ତଙ୍କୁ ଫେରେଇ ଦେବି।
ମେଘ ବର୍ଷା ଫେରିଗଲା, ମୁଁ ତାକୁ ଫେରାଇ ଦେଲି। ଏ ବସ୍ତି ଲୋକ, ଆରେ ଆସ, ଆମେ ସମସ୍ତେ ପୁନେଇ ପାଳିବା। ମୁଁ ଢୋଲ ବଢେଇବି, ତମେ ସମସ୍ତେ ନାଚିବ। ଏ ବସ୍ତି ଲୋକ, ଆରେ ଆସ ଆସ, ଆମେ ସମସ୍ତେ ପୁନେଇ ପାଳିବା। ଆଲୋ କହି ଚୁପଚାପ, ଆଲୋ ତୋର କଣ ହେଇଛି ବା?
ଯିଏ ମୋ ଜୀବନଟାକୁ ଅନ୍ଧକାର ଭିତରକୁ ଠେଲି ଦେଇଛି, ଆଉ ଯାହା ଘରେ ତୋ ମୁଣ୍ଡ ବିକ୍ରି କରିଛୁ, ସେଇ ରାଜା ପୁଅଟା ଆଜି ମତେ କଳଙ୍କିନୀ ସଜେଇ ଦେଇଛି।
କହି, ମୁଁ ତୋ ଜୀବନକୁ ବାଜା ବଜେଇ ଆସିଥିଲି ଲୋ, ହେଲେ କଳଙ୍କଟା ଲୁଚି ଛପି ଆସିଲା ଲୋ। ତୋର ମନେ ପଡୁଛି କହି? ଏଇଠି ଆମେ ବର୍ଷାରେ ଓଦା ହୋଇ କୁଆ ପଥର ସାଉଟୁଥିଲେ। ଏଇ ବଡ଼ ଗଛ ମୂଳେ ଆମେ ସଢ଼େଇରେ ଭାତ ଡାଲି ରାନ୍ଧୁଥିଲେ। ଆମେ କହି, ଯୋଉ ଜାଗାଟା ଆମକୁ ଏତେ ସୁଖ ଦେଇଥିଲା, ସେ ଜାଗା ଆମକୁ ଦୁଃଖ ଦେଲା ଲୋ କହି। ତୋ ଆଖି ଲୁହଟା ନଈ ସୁଅକୁ ବି ଗଳିଗଲା।
ନଈଟା ସିନା ଶୁଖିଯିବ, ହେଲେ କହି ଆଖି ଲୁହ କେବେ ବି ଶୁଖିବନି ରେ ଚାନ୍ଦ, କେବେ ବି ଶୁଖିବନି।
ମନେ ପଡିଯାଉଛି ସେ ନୂଆ ବୋଉର ଗପ, ଚୁଆ ଚୁଲି ଗପ। ମୋର ଆଜି ଭାରି ମନେ ପଡୁଛି ରେ ଚାନ୍ଦ।
ଥାଉ ଲୋ ଥାଉ, ସେ କଥା ତୁ ଆଉ ମନେ ପକାନି। ତୋ ଆଗରେ ଠିଆ ହେଇ କଥା ଶୁଣିବାକୁ ମତେ ଲାଜ ଲାଗୁଛି ଲୋ। ଆରେ ଏତେ କଥା ହେଇଗଲା, ଅଥଚ ମୁଁ କିଛି ବି ଜାଣିପାରିଲିନି, କିଛି ବି ଜାଣିପାରିଲିନି।
କେମିତି ଜାଣିଥାନ୍ତୁ ତୁ? କେମିତି ଜାଣିଥାନ୍ତୁ? ତୁ ତ ଢୋଲ ବଜେଇ ବଜେଇ ମେଘକୁ ଫେରୁଥିଲୁ, ମେଘ ଫେରିଗଲା, ଆଉ ସେ ରାଜା ପୁଅଟା ବି ଫେରିଗଲା, ଆଉ ଏବେ ଏ କହିଟା ବି ଫେରିଯିବ। ଏ ଚାନ୍ଦ, ମୋର ଗୋଟେ ଅନୁରୋଧ ରଖିବୁ? ରଖିବୁ ନା କହ, ରଖିବୁ ନା? ମତେ ଟିକେ ବିଷ ଆଣି ଦେଇପାରିବୁ?
ତୁ ସେ କଥା କହନି, ତୁ ବଞ୍ଚିବୁ ଲୋ, ତୁ ମୋରି ପାଇଁ ବଞ୍ଚିବୁ।
ବଞ୍ଚିବି? ତୁ ସତ କହୁଛୁ ଚାନ୍ଦ?
ହଁ।
ମୁଁ ବଞ୍ଚିବି?
ହଁ, ବଞ୍ଚିବୁ।
ତାହେଲେ ଠିକ ଅଛି, ଠିକ ଅଛି ଚାନ୍ଦ, ମତେ ସେ ରାଜା ପୁଅର ମୁଣ୍ଡ ଆଣି ଦେଇପାରିବୁ? କହ ଚାନ୍ଦ, ମତେ ସେ ରାଜା ପୁଅର ମୁଣ୍ଡ ଆଣି ଦେଇପାରିବୁ? କହ। ଆରେ ତୁ ସେଇ ଭଦ୍ରକିଆ ଟୋକା ନା? ଗୋଟେ ସହରିଆ ବାବୁଟେ ଆମ ବସ୍ତି ଭିତରକୁ ପଶି ଆସି ଗୋଟେ ଝିଅର କାନି ଟାଣି ଦେଇଥିଲା ବୋଲି ତୁ ତାକୁ ଅନେକ ପିଟିଥିଲୁ, ଆଉ ତା ହାତ ଦିଟାକୁ ବି ତୁ ହାଣି ଦେଇଥିଲୁ। ତୁ ସେଇ ଭଦ୍ରକିଆ ଟୋକା ତ?
ହେଲେ ତୁ ଯାହାକୁ ପିଲାଟି ଦିନରୁ ଜାଣିଥିଲୁ, ସେ ଭଦ୍ରକିଆଟା ଆଜି ସକାଳୁ ସକାଳୁ ମରିଗଲା। ଆଉ ତୋ ଆଗରେ ଯିଏ ଠିଆ ହେଇଛି ସେ ହଉଛି ରଜା ଘର ଢୋଲିଆ। ଆଉ ତୁ କଣ କହି, ମୁଁ ଯୋଉ ରଜା ଭାତ ଖାଉଛି ତା ପୁଅର ମୁଣ୍ଡକୁ ମୁଁ କେମିତି କାଟି ପାରିବି ଲୋ? ତୁ କହୁନୁ, ମୁଁ କେମିତି କାଟିବି?
ଥାଉ, ତୋର ମୋ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ, ଦରକାର ନାହିଁ ମୋ ଚିନ୍ତା କରିବା। ଏଇଠି ତୋରି ଆଖି ସାମ୍ନାରେ ମୁଁ ସେ ରାଜା ପୁଅଟାକୁ ଥାନାକୁ ନେଇଯିବି, ଆଉ ତାକୁ ମୁଁ ଫାଶୀ କୁଣ୍ଡ ଚଢ଼େଇ ଦେବି। ତାକୁ କେବେ ଛାଡ଼ିବିନି ମୁଁ, ତାକୁ, ସେ ରାଜା ପୁଅକୁ ମୁଁ କେବେ ଛାଡ଼ିବିନି।
ଆବେ, ତତେ ଛାଡ଼ିଲେ ସିନା ତୁ ଫାଶୀ ଗୁଣ୍ଟରେ ଝୁଲେଇ ଦବୁ।
ବୁଝିଲେ ବୁଝିଲେ ମଲ୍ଲାର ବାବୁ, ଏଇମିତି ଗୋଟେ ଘଟଣା ଘଟିବ ବୋଲି ମୁଁ ଆଗରୁ ଜାଣିଥିଲି, ସେଇଥିପାଇଁ ବଡ଼ ବାବୁଙ୍କୁ ଫୋନ ଲଗେଇଥିଲି। ବାବୁ ଯାହା କହିଲେ ସେଇଆ ହବ। ଇଏ ଏମିତି ଜାଗାରେ ନେଇକି ରଖିଦେବା, ୟା ଗନ୍ଧ ବାସ୍ନା କେହି ପାଇବେନି। ଆଉ ବାବୁ ଉଠାନ୍ତୁ, ଉଠାନ୍ତୁ ତାକୁ।
ଚାଲ ମୋ ସାଙ୍ଗରେ। ରଜା ଘର ମଠ, 6 ଦୁଗୁଣେ 8। ଯାହା କହିବି ମାନିବେ। ବସ୍ କହିବି ବସିବୁ, ଆଉ ଉଠ କହିବି ଉଠିବୁ। ଏଇ ଚାଲ ମୋ ସାଙ୍ଗରେ।
ଜୀବନ ସାଥୀ ଯାହାର ସେ କାହିଁ ଭାଇ ସୁଖ ଦେଲେ। ଜୀବନ ସାଥୀ ଯାହାର ସେ କାହିଁ ଭାଇ ସୁଖ ଦେଲେ। ବାଟରେ ଚାଲିବ।
ଛମା, ଇଏ ଏତେ ଜୋରେ କାହିଁ ଦୌଡୁଥିଲ ନାନୀ? ଏ ନାନୀ କି ପୁରା ହାଲିଆ କରିଦେଲୁଣି। ହେଇଟି ମୋର 12 ଆଡ଼େ 13 ଧନ୍ଦା। ଆଇଲୁ ଆଇଲୁ, ତୋ କଥା ଟିକେ ବୁଝିଦିଏ।
ସେଠି ଆଉ କହୁଛି।
ଇଲୋ, ସହଜରେ ତୁ ତ ହଳଦୀ ଗୋରି, ରାଗିଲେ ନା ପୁରା ନାଲି ପଡିଯାଉଛୁ। ହେଇଟି ନାନୀ, ତତେ ରାସ୍ତା ଉପରେ ଯୋଉ ଠିଆ କରେଇ ଦେଇ ଯୋଉ ଅଣ୍ଡିରାଟା ଚାଲିଗଲା, ସେ ଅଣ୍ଡିରାଟା କିଏ ବା?
ସେ ମୋ ପ୍ରେମିକ।
ହଁ?
ଆଉ କିଛି ଦିନ ପରେ ତା ସହିତ ମୋ ବାହାଘର ହବ।
ଆଲୋ ଲୋ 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 ଲୋ, ଇଏ ନାନୀ ମୋର ବାହା ହବ ଲୋ, ଇଏ ନାନୀ ମୋର ଛୁଆ ଖେଳେଇବ। ହେଇଟି ନାନୀ, ମୁଁ ନା ତୋ ପାଦରେ ଅଳତା ଲଗେଇଦେବି, ହେଲେ ତୋ ମଥାରେ ସିନ୍ଦୁର ପିନ୍ଧେଇ ଦେବିନି। ମୁଁ କହୁଛି ଏ ବାହାଘର କ୍ୟାନସଲ।
ଅନେକ ଦିନରୁ କଥା ଦିଆ ନିଆ, ଅନେକ ଦିନରୁ ଭଲ ପାଇବା, ଅଥଚ ତୁ କହୁଛୁ ବାହାଘରଟା କ୍ୟାନସଲ। କିନ୍ତୁ କାହିଁକି?
କାହିଁକି ନା ମୋ ଭଉଣୀ ବି ଦିନେ ବାହା ହବାକୁ ସ୍ୱପ୍ନ ଦେଖିଥିଲା, ହେଲେ ତୋ ଭାଇ ଜଗଣି ଖିଆ ତା ଇଜ୍ଜତ ନେଇ ତାକୁ ମାରି ଚନ୍ଦକା ଜଙ୍ଗଲରେ ପୋତି ଦେଇଥିଲା। ମୋ କଇଁ ମରିଛି, ତୁ ବି ମରିବୁ।
ଚୁପ୍! ତୋର ମନେ ରଖିବା ଉଚିତ, ମୁଁ ହଉଛି ରାଜା ଘରର ଝିଅ, ଏମଏଲଏ ମହେନ୍ଦ୍ର ମାନ୍ଧାତାର ଝିଅ। ଭଲ ଦଶା ଅଛି ତ ଚୁପଚାପ ଏଠି ଚାଲିଯା, ତା ନହେଲେ ପୋଲିସକୁ ଫୋନ କରିବି।
କୋଉ ଜଗଣି ଖିଆକୁ ତୁ ଫୋନ କରୁଛୁ ବା? ହେଇଟି ସେ ଜଗଣି ଖିଆ ଗୁଡାଙ୍କର ମୋର ଓୟୁଟି ଛକରେ ନେଇତି ଚୁମା ଦିଆ ନିଆ। ଆଲୋ, ସେ ଜଗଣି ଖିଆ ଗୁଡାଙ୍କୁ ମୁଁ ପୁରା କାନିରେ ବାନ୍ଧିଛି।
ତା ନହେଲେ ଚିତ୍କାର କରି ସମସ୍ତଙ୍କୁ ଡାକିବି।
ଡାକିବୁ? ଡାକୁନୁ, ଦେଖିବି କୋଉ ଜଗଣି ଖିଆ ଆସି ତୋ ପିଠିରେ ପଡି।
ମିଟୁ, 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 ମିଟୁ!
ଆଚ୍ଛା, କହିଲା କଣ ନା ମିଟୁ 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 ରେ, ଏ ମିଟୁ, ଏଇ ଅନାନି, ବେଣୀ ହଲେଇଲେ ନଈରେ ପାଣି ଉଛୁଳେ, ଆଉ ମୁଁ ଅଣ୍ଟା ହଲେଇଲେ ଏ ଟୋକାଙ୍କ ଛାତିରେ କଣ୍ଟା ପଡେ। ତୋର ସେ ମିଟୁଟା କଣ କରିବ ବା? ହେଇଟି ତାର ତ ଦୁଧ ଖିଆ ଦାନ୍ତ ଝଡି ନଥିବ, କହିଲା କଣ ନା ମିଟୁ।
ହେ ଭଗବାନ, ମୁଁ ଏଇନେ କଣ କରିବି, କଣ କରିବି ଭଗବାନ?
ତୋର କିଛି କରିବା ଦରକାର ନାହିଁ ଲୋ। ଆଲୋ, ତୁ ପରା ସିଧା ଉପରକୁ ଯିବୁ।
ନାଇଁ।
ନା ନୁହଁ ଲୋ, ହଁ। ଇଲୋ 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 ଇଲୋ, ଇଏ ଘସର ଘସର ପୁଣି ଘସର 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 ପାଣି, ଇଏ ତମେ ଯାଇ ପାଣି ନସର ପସର, ଆମେ ସେ କଥା ଜାଣି। ଏଇ ଶୁଣୁ ଯୋଗଣି ଖିଆ, ତୋ ସାଥିରେ ମୋର କିଛି ଦୁଶ୍ମନୀ ନାହିଁ ରେ। ଭଲ ଚାହୁଁଛୁ ତ ରଜା ଝିଅକୁ ଛାଡି ଚାଲିଯା, ନହେଲେ ଯୋଗଣି ଖିଆ ରଜା ଝିଅ ପାଇଁ ତୁ ବି ମରିବୁ।
ହିଞ୍ଜଡ଼ା, ଆରେ ତୋ ଭଳିଆ କେତେ ବଲକୁ ମୁଁ ଗୋଲ ପୋଷ୍ଟ ପାର କରିଛି।
ସତରେ?
ତୁ କିଏ ବେ? ଆରେ ମୁଁ ହଉଛି ପକା ଖେଳୁଆ।
ନା ମ।
ମୁଁ ହଉଛି ମିଟୁ ମାନସିଂ।
ମିଟୁ ମାନସିଂ, ଭଲ ଚାହୁଁଛୁ ଯଦି ଏଠୁ ଚାଲିଯା, ତା ନହେଲେ ଯୋଗଣିଖିଆ ତ ତଣ୍ଟି କଣା କରି ରକ୍ତ ପିଇଯିବ।
କଣ କରିବାର ଅଛି ତୁ କରେ, ଦେଖିବା କଣ କରିବୁ। ଆନିନି, ତମେ ମୋ ସାଥିରେ ଚାଲ, ଦେଖିବା ଏ ହିଞ୍ଜିଡ଼ାଟା କଣ କରୁଛି।
ଏ କଇ, ତୁ ଉପରେ ଥାଇ ଦେଖ ଲୋ କଇ, ମୁଁ କେମିତିଆ ବାହାଘର ସାରି ଦେଇଛି। ଏଥର ତ ଆତ୍ମା ଉପରେ ଶାନ୍ତି ପାଇବ ଲୋ କଇ, ଶାନ୍ତି ପାଇବ।